Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science.
ଆଜ୍ଞା କୁହନ୍ତୁ, ପ୍ରଦୀପ ମାଝି ଯେ ଆମ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି, ସେ ଦଳ ଛାଡ଼ିବାର ଚର୍ଚ୍ଚା ହେଉଛି ଜୋରସୋରରେ, କ'ଣ କହିବେ ଆପଣ?
ଦେଖନ୍ତୁ, ରାଜନୀତିରେ ଏମିତି ଚର୍ଚ୍ଚା ବହୁତ ହୁଏ। ପ୍ରଦୀପ ବାବୁ ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛନ୍ତି, ରାଜନୈତିକ ପରିବାରରୁ ଆସିଛନ୍ତି। ସିଏ ଯେଉଁ ଦିନରୁ ତାଙ୍କର ଶିକ୍ଷା ଶେଷ କଲେ, ସେ ଦିନରୁ ଜାତୀୟ କଂଗ୍ରେସ ଦଳ ସହିତ ସେ ଅଛନ୍ତି ଏବଂ ଭାରତବର୍ଷର ଅଖିଳ ଭାରତ କଂଗ୍ରେସ କମିଟି ପୂର୍ଣ୍ଣ ଆସ୍ଥା ପ୍ରକଟ କରି ତାଙ୍କୁ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରିଛନ୍ତି ଏବଂ ତଳସ୍ତରର ଲୋକଙ୍କର ସମସ୍ୟା ନେଇ ସେ କଂଗ୍ରେସ ଦଳକୁ ନେଇ ବର୍ତ୍ତମାନ ସବୁ ଜାଗାରେ ଆନ୍ଦୋଳନ ଜାରି ରଖିଛନ୍ତି। ସେ ସାର ସମସ୍ୟା ହେଉ, ଜଙ୍ଗଲ ଜମି ସମସ୍ୟା ହେଉ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭ୍ରଷ୍ଟାଚାର ହେଉ, ଯେକୌଣସି ମାନେ କୌଣସି ନାବାଳିକାର ଗଣଦୁଷ୍କର୍ମ ହେଉ, ସେ ବହୁତ ଆନ୍ଦୋଳନ ତାଙ୍କର ଜୀବନରେ ଜାରି ରଖିଛନ୍ତି ବିଗତ ବିରୋଧୀ ଦଳ ସମୟରେ। ତ ଏ ପ୍ରଚାର ହେଉଛି ବିଜେଡ଼ି ବାଲାଙ୍କର ଗୋଟିଏ ମନଗଢ଼ା କାହାଣୀ ଏବଂ ମୁଁ ଗତ କାଲି ମଧ୍ୟ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ବୈଠକରେ ଘୋଷଣା କରିଛି ଯେ କର୍ମୀମାନଙ୍କୁ ମୁଁ କର୍ମୀମାନଙ୍କ ମନରେ ଦୁର୍ବଳ ଆଣିବା ପାଇଁ, କର୍ମୀମାନଙ୍କର ମନରେ ହତୋତ୍ସାହ ଆଣିବା ପାଇଁ, ଏ ଅଞ୍ଚଳରେ ଆପଣ ଜାଣିଥିବେ ଆମର 30% ଭୋଟ ଏ ଥର ମଧ୍ୟ ଆମେ ପାଇଛୁ। ଆମେ କଂଗ୍ରେସ ଏଟା ଦୁର୍ବଳ ହୋଇନାହିଁ। ଏ ବର୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ପ୍ରଚାର ଓ ତାଙ୍କର ଭୋଟ ବକ୍ସ, ଏ ଭୋଟ ଅଂଶ ଏଥର ବଢ଼ିଛି। ଏଥିପାଇଁ ଏଥର ଲୋକଙ୍କର ମୋଦି ପ୍ରଧାନମନ୍ତ୍ରୀଙ୍କ ପ୍ରତି ଗତ ନିର୍ବାଚନରେ ବହୁତ ଆସ୍ଥା ପ୍ରକଟ ଥିଲା, ତେଣୁ ଆମର ଭୋଟ କମିଯାଇଛି। କିନ୍ତୁ ଏଥିରେ ବିଜେଡ଼ି ଲାଭବାନ ହେଇଛି। କିନ୍ତୁ ଏଠାରେ ଆମର କଂଗ୍ରେସ ସବୁବେଳେ ଠିକ୍ ରହିଛି ଏବଂ ଆସନ୍ତା ଦିନ ମଧ୍ୟ ରହିବ। ପ୍ରଦୀପ ବାବୁଙ୍କ ସହିତ ଯେଉଁ ଭୁଜଳ ବାବୁଙ୍କ ନାମ ମଧ୍ୟ ଯୋଡ଼ାଯାଉଛି, ଏସବୁ ମିଥ୍ୟା କଥା। ସେ ଦଳ ଛାଡ଼ିବାର ନାହିଁ, ଦଳ ସହିତ ଅଛନ୍ତି। ମୁଁ ଏକାନ୍ତ ତାଙ୍କ ସହିତ ବହୁତ ଥର ଆଲୋଚନା କରିଛି। ସେ ଏହାକୁ ବିରୋଧୀ ଦଳର ଏକ ରାଜନୈତିକ ଚାଲ ବୋଲି କହିଛନ୍ତି।
ଯଦି ଛାଡ଼ନ୍ତି ତାହେଲେ କଂଗ୍ରେସର ନବରଙ୍ଗପୁର ଜିଲ୍ଲାରେ
ନାଇଁ, ଯଦିର ପ୍ରଶ୍ନ ନାହିଁ। ପ୍ରଦୀପ ବାବୁ ଦଳ ଛାଡ଼ିବେ ନାହିଁ। ସେ ଜଣେ ଭଲ ସଂଗଠକ ଏବଂ ମୋର 35 ବର୍ଷ ରାଜନୀତି ଜୀବନରେ ମୁଁ ବହୁତ ଲୋକଙ୍କ ସହିତ ମିଶିଛି। ପ୍ରଦୀପ ବାବୁଙ୍କର ରାଜନୈତିକ ଢାଞ୍ଚା ଟିକେ ଲୋକଙ୍କ ସାଥିରେ ରହିବାର ଢାଞ୍ଚା। ତେଣୁ ସିଏ ଯଦି ଦଳ ଛାଡ଼ିବେ ତେବେ ନିଶ୍ଚୟ ଦଳ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଏସବୁର ପ୍ରଶ୍ନ ନାହିଁ, ଏସବୁ ଚର୍ଚ୍ଚା ବାହାରେ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।